ମୁଁ ସିଧା ସିଧା ସେମିତି କହିଦେଲି। ମୁଁ କହିଲି, ବହୁତ ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ସେ ମୋତେ ଭଲ ପାଉଛନ୍ତି, ଆଉ କ'ଣ କହୁଛୁ? ମୋ ବୋଉ କ'ଣ କଲା ନା, କହିଲା, ହେଇଲୋ, ସେଇ ଯେଉଁ ଟୋକାଟା ତୋତେ ଉଣ୍ଡୁଥିଲା ସେଠି। ମୁଁ କହିଲି, କୋଉଠି ଉଣ୍ଡୁଥିଲା? ନା, ସେଇ ଯେଉଁ ସାଇ ମନ୍ଦିରରେ ତୋତେ ଉଣ୍ଡୁଥିଲା, ସେ ଯେଉଁ ଗୋରା ହେଇକି ଟୋକାଟା, ତୁ ବି ତାକୁ ଉଣ୍ଡୁଥିଲୁ, ସେଇ ଟୋକା କିଲୋ।
ମୁଁ ହିଁ ଝଗଡ଼ା ବେଶୀ କରେ ଆଉ ମୁଁ ହିଁ ଇମୋସନାଲ୍ ହେଇଯାଏ ଅଧିକ, ଆଉ ମୁଁ ବହୁତ ଆକ୍ଟିଂ ବି କରେ। ମୁଁ ମାନେ ମିଛ ସତ କୁହେ, ଆକ୍ଟିଂ, କାନ୍ଦିବାର ଆକ୍ଟିଂ ବହୁତ ବଢ଼ିଆ କରେ, ମାନେ ଜାଣି ବି ପାରିବନି। ତ ସେଇଗୁଡ଼ା କରିକି ହିଁ ପଟେଇଲି। ତାଙ୍କ ସାଇଡ଼ରୁ ତ କିଛି ପ୍ରୋବ୍ଲେମ୍ ହେଇନି, ସବୁଥିରେ ସେ ହଁ, ଯାହା ବି କହିବି ହଁ, ମୋର ହିଁ ପ୍ରୋବ୍ଲେମ୍। ମାନେ ମୁଁ 3 ଦିନ ଯଦି ଗାଡ଼ି ଚଲେଇବି, ମୁଁ ଗୋଟେ ଦିନ ଗ୍ୟାପ୍ ରଖିଥିବି, ଆମେ ଭିଡ଼ିଓ ବନେଇବା, ତ ଗୋଟେ ଦିନ ଗ୍ୟାପ୍ରେ ଆମେ ଭିଡ଼ିଓ ବନଉଛୁ, ତାପରେ ପୁଣି ଦିନ 3 ଦିନ କାମ କରୁଛୁ, ପୁଣି ଗୋଟେ ଦିନ ଗ୍ୟାପ୍ ନେଇକି ପୁଣି ଭିଡ଼ିଓ ବନଉଛୁ। ଏଇଭଳିଆ ମୁଁ ଯଦି 40% କାମ କରୁଛି, ଇଏ 60% କାମ କରୁଛନ୍ତି, କାହିଁକିନା ଘର, ଝିଅ, ତା ସହିତ ସେ ଯେଉଁ ଦୋକାନର କାମ, ଆଉ ବହୁତ କିଛି କରୁଛନ୍ତି।
ତମ ସାଇଡର କେମିତି କଣ ଥିଲା? ଘରେ କେମିତି ରାଜି ହେଇଗଲେ ନା?
ମୋ ସାଇଡ଼ରୁ କିଛି ବି ନାହିଁ, କିଛି ବି ନାହିଁ। ମୁଁ ଯେଉଁଟା କହିଲି, ମାନେ ମୁଁ ଏମିତି ଇଏ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ତମେ ତମ ଘରେ କହିଦେବ ଦେଖିବା। ମୁଁ କହିଲି, ହଁ, ମୁଁ କହିଦେବି। ଆଉ ତାହେଲେ ମୁଁ କହିଲି, ହଉ, ତମେ ଫୋନ୍ଟା ଏବେ କାଟ, ମୁଁ କଥା ହେଇ କହୁଛି। ତାପରେ ଇଏ କହିଲେ, ନାଇଁ ନାଇଁ ନାଇଁ, ମୁଁ ଫୋନ୍ କାଟିବିନି, ମୁଁ ଲାଇନ୍ରେ ଅଛି, ତମେ ଯାଅ, କ'ଣ କଥା ହେବ। ମୋତେ ଡର ଥିଲା, ୟାର ବୋଉ ଯଦି କ'ଣ ଗାଳି କରିଦେବେ, ଶୁଣିବେ କ'ଣ ଭାବିବେ, ଏମିତି ମନେ ମନେ ଭାବୁଥିଲି। ତାପରେ ଏଇ ଯେହେତୁ ଜିଦ୍ଦି, ମାନେ ପୁରା ଜିଦିଆ, ଯୋଉଟା ଜିଦ୍ଦି ସେଇଟା ଜମାରୁ କାଟିବାକୁ ଦେଲେନି ଫୋନ୍। ତାପରେ ମୁଁ ଗଲି, ବୋଉ ଡାକିଲି। ବୋଉ ସିରିଏଲ୍ ଗୋଟେ ଦେଖୁଥିଲା, ଡାକିଲି ତାକୁ। ମୁଁ କହିଲି, ବୋଉ, ଟିକେ ଆସିଲୁ, ଟିକେ 5 ମିନିଟ୍ ବି ଆସେ, ଏଇ ଛାତ ଉପରକୁ ଆସେ। କହିଲା, ରହ, ମୋ ଆଣ୍ଠୁ କ'ଣ ହେଉଛି, ଗୋଟେ ଛାତ ଉପରକୁ କାହିଁକି ଯିବି ନା। ତାପରେ ଡାକିଲି, ଆସୁନା, ତାକୁ ହାତ ଧରି ଧରି ଭିଡ଼ି ଭିଡ଼ିକି ନେଇକି ଗଲି ସେଇଠୁ ଛାତ ଉପରକୁ ଗଲି। ଏମିତି 5-7 ମିନିଟ୍ ଖଣ୍ଡେ ଏପଟ ସେପଟ ଏମିତି ଅନଉଛି। ବୋଉ କହୁଛି, ଆରେ କ'ଣ କହୁନୁ? ମୁଁ କହିଲି, ହଁ, କହୁଛି, ରହୁନୁ ଟିକେ। ତାପରେ ଏମିତି ଆଉ ପୁଣି 5-7 ମିନିଟ୍ ଗଲା ବେଳକୁ ବୋଉ କହୁଛି, ମୋ ସିରିଏଲ୍ ସିଆଡ଼େ ସରିଯିବ, ମୁଁ ଯାଉଛି, ତୁ କ'ଣ କହିବା କଥା ମୋତେ ପଛରେ କହିବୁ। ତାପରେ ମୁଁ କହିଲି, ନାଇଁ ନାଇଁ, ତୁ ଟିକେ ରହ, ଟିକେ ରହ। ତାପରେ ମୁଁ କହିଲି, ମୁଁ ସିଧା ସିଧା ସେମିତି କହିଦେଲି। ମୁଁ କହିଲି, ବହୁତ ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ସେ ମୋତେ ଭଲ ପାଉଛନ୍ତି, ଆଉ କ'ଣ କହୁଛୁ? ଏମିତି କହିଦେଲି। ଏମିତି କହିକି ସିଆଡ଼ୁ ମୁହଁ ବୁଲେଇକି ଏମିତି ଠିଆ ହେଇଛି। ବୋଉ କାଳେ ମାନେ ରାଗିବ କି କ'ଣ କହିବ କି ଏମିତି। ତାପରେ ମୋ ବୋଉ କ'ଣ କଲା ନା, କହିଲା, ହେଇଲୋ, ସେଇ ଯେଉଁ ଟୋକାଟା ତୋତେ ଉଣ୍ଡୁଥିଲା ସେଠି। ମୁଁ କହିଲି, କୋଉଠି ଉଣ୍ଡୁଥିଲା? ନା, ସେଇ ଯେଉଁ ସାଇ ମନ୍ଦିରରେ ତୋତେ ଉଣ୍ଡୁଥିଲା, ସେ ଯେଉଁ ଗୋରା ହେଇକି ଟୋକାଟା, ତୁ ବି ତାକୁ ଉଣ୍ଡୁଥିଲୁ, ସେଇ ଟୋକା କିଲୋ। ମୁଁ କହିଲି, ତୁ କେମିତି ଦେଖିଲୁ? ତୁ ତ ମୋ ଆଗରେ ଠିଆ ହେଇଥିଲୁ। ନା, ତୋ ଆଗରେ ଠିଆ ହେଲେ ବି ତୁ କୁଆଡ଼େ ଅନଉଛୁ ମୁଁ ସବୁ ଦେଖୁଛି।
ସିଏ ଲଭ୍ ମ୍ୟାରେଜ କରିଛନ୍ତି ନା, ତ ସିଏ ସବୁ ଜାଣିଛନ୍ତି କିଏ।
ଏମିତି ତାପରେ କହିଲା, ମୁଁ ବା ତୋ ବୋଉ, ମୁଁ କଥା ଜାଣିପାରିବିନି? ତାପରେ କହିଲା, ତାପରେ ସିଏ ସିଧା ସିଏ ବି ସେମିତି ପଚାରିଲା ମୋତେ। ତାପରେ ତାଙ୍କ ଘର କେମିତି କ'ଣ, ସେ ପିଲା କ'ଣ କରୁଛି, ଆଉ ତାଙ୍କ ବାପା ବୋଉ ସବୁ ପଚାରିଲା। ମୁଁ କହିଲି, ମୁଁ ସିଧା ସିଧା କହିଲି, ମୁଁ କହିଲି, ବୋଉ, ତାଙ୍କର କିଛି ବୋଲି କିଛି ନାହିଁ, କିଛି ବି ନାହିଁ ତାଙ୍କର। ତାପରେ ବୋଉ ମନ ଖରାପ କରିଦେଲା ସାଙ୍ଗେ ସାଙ୍ଗେ। କହିଲା, ତୁ କ'ଣ କହୁଛୁ ଏମିତି? ତୁ ଗଲେ ସେଠି ରହିପାରିବୁ ତ? ମୁଁ କହିଲି, ବୋଉ, ପିଲା ବହୁତ ଭଲ ପିଲା ସେ, ମାନେ କିଛି ବି ଖରାପ ନାହିଁ ନା, ପାନ ବିଡ଼ି ସିଗାରେଟ୍ କି ଏମିତି ଯେଉଁ ବାହାରେ ବୁଲନ୍ତି, 12ଟା 1ଟା ରାତିକୁ ଆସନ୍ତି, ସେମିତି କିଛି ବି ନାହିଁ, ସେ ବହୁତ ଭଲ ପିଲା। ତାପରେ ଏମିତି କହି କହିକି ବୋଉ ମନ ଖରାପ କରି ରଖେ, ଆଉ କେତେବେଳେ ବି ମାନେ ଆଉ ପ୍ରସ୍ତାବ ଫ୍ରସ୍ତାବ ଆଉ ଆଣିଲାନି। ତାପରେ କହିଲା, ହଉ ଠିକ୍ ଅଛି, ଏମିତି କହିକି ହିଁ ସେ ତାର ଚୁପଚାପ ସେମିତି ରହିଲା, କିନ୍ତୁ ମନ ଖରାପ କରେ ଏମିତି ସବୁ ଦେଖିକି, ସେତିକି ବାସ୍।
ତ ଯୋଉ ଏତେ କଷ୍ଟରେ ଯୋଉ ଲଭ୍ ଷ୍ଟୋରିଟା ଚାଲିଲା, ବ୍ରେକଅପ୍, ପ୍ୟାଚଅପ୍, ଝଗଡ଼ା ଝାଣ୍ଟି, ସବୁଠାରୁ ବେଶୀ ଝଗଡ଼ା କିଏ କରେ ଆଉ ଇମୋସନାଲ କିଏ ହେଇଯାଏ ଟିକେ ଟିକେ କଥାରେ?
ମୁଁ ହିଁ ଝଗଡ଼ା ବେଶୀ କରେ ଆଉ ମୁଁ ହିଁ ଇମୋସନାଲ୍ ହେଇଯାଏ ଅଧିକ, ଆଉ ମୁଁ ବହୁତ ଆକ୍ଟିଂ ବି କରେ। ମୁଁ ମାନେ ମିଛ ସତ କୁହେ, ଆକ୍ଟିଂ, କାନ୍ଦିବାର ଆକ୍ଟିଂ ବହୁତ ବଢ଼ିଆ କରେ, ମାନେ ଜାଣି ବି ପାରିବନି। ତ ସେଇଗୁଡ଼ା କରିକି ହିଁ ପଟେଇଲି। ମୁଁ ଆକ୍ଚୁଆଲି ବହୁତ ଭଲ କାନ୍ଦେ, ସିଏ ଜାଣି ବି ପାରିବନି କି ଫୋନରେ ଏମିତି କାନ୍ଦିବି ମିଛରେ। ତ ଇଏ ସବୁ କଥା ସତ ବି ଭାବିଦିଏ। ତ ବହୁତ ମୋର ହିଁ ନଖରା, ମୋର ହିଁ ସବୁ କିଛି, ତାଙ୍କ ଆଡ଼ୁ କିଛି ବି ନୁହଁ। ତାଙ୍କ ସାଇଡ଼ରୁ ତ କିଛି ପ୍ରୋବ୍ଲେମ୍ ହେଇନି, ସବୁଥିରେ ସେ ହଁ, ଯାହା ବି କହିବି ହଁ, ମୋର ହିଁ ପ୍ରୋବ୍ଲେମ୍।
ତ ଏତେ ଯୋଉ ଲଭ୍ ଆଉ ମ୍ୟାରେଜ ଭିତରେ ସବୁଠାରୁ ଡିପ୍ ମାନେ ଯୋଉ ଥାଏ ନା ଦୁଃଖ ସମୟ କୋଉଟା ଥିଲା, ଯୋଉଠିକି ମାନେ ଭାଙ୍ଗି ପଡିଥିଲେ ଯେ ନାଇଁ, ଏବେ ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି, ସବୁଠୁ ଦୁଃଖ ସମୟ କୋଉଟା ଥିଲା?
ସେଇ ଗୋଟେ ଯୋଉଟା 7 ମାସ ଥିଲା ସେଇଟା। ମାନେ ସେ 7 ମାସ ସେମିତି କେଉଁ ଦିନ ବି ନାହିଁ, କେଉଁ ରାତି ବି ନାହିଁ ଯେଉଁଦିନ ମାନେ ମୁଁ ତାଙ୍କୁ ମନେ ପକେଇନି ଆଉ ମୋ ଆଖିରୁ ଯେଉଁ ମାନେ ଲୁହ ଆସିନି। ମାନେ କହିବାକୁ ଗଲେ ସେ 7 ମାସ ରାତିରେ, ଯେଉଁ 7 ମାସ ଯେଉଁଟା ଗଲା, ସେ କେଉଁ ଦିନ ରାତିରେ ବି ମୁଁ ଶୋଇନି। ସବୁବେଳେ ମୁଁ ଫୋନ୍ ଦେଖେ, ମୋ ଫୋନ୍କୁ କାହାର ବି କଲ୍ ଆସିନି, କାହିଁକିନା ଆମର ସମସ୍ତଙ୍କ ପାଇଁ ସମସ୍ତଙ୍କ ଫୋନ୍, କାହାର ବି କଲ୍ ଆସିନି। ସବୁବେଳେ ମୋ ଫୋନ୍ ରିଙ୍ଗଟୋନ୍ ରିଙ୍ଗ ହୁଏ କେବଳ ୟାଙ୍କ କଲ୍ରେ। ମାନେ ଏତେ ମାନେ
ମୁଁ ତ ଝଡ଼ି ଯାଇଥିଲି, ଜିମ୍ ଫିମ୍ ଯାଉନଥିଲି ପୁରା, କାହିଁକିନା ଜିମ୍ ଯିବା ପାଇଁ ଇଏ ହିଁ ପଇସା ଦଉଥିଲେ ନା। ଜିମ୍ ବି ଛାଡ଼ି ଦେଇଥିଲି, ଝଡ଼ି ଯାଇଥିଲି। ତାପରେ ମୁଁ କହିଲି, ଝିଅ ତ ଗଲା ଗଲା, ମୁଁ ବି ଜିମ୍, ମୋ ବଡି ଟିକେ ବି ଯାହା ହେଇଥିଲା ସେତେବେଳେ ବି ଗଲା, ନାଇଁ ନାଇଁ, ସେଇ ଝିଅ ହିଁ ମୋ ପାଇଁ ପରଫେକ୍ଟ କହିକି ଆଉ
ଜିମ୍ ପାଇଁ ତାହେଲେ ଝିଅ ପରଫେକ୍ଟ ନା ଆକ୍ଚୁଆଲି ଅଲଗା କିଛି କାରଣ ପାଇଁ ଝିଅ ପରଫେକ୍ଟ?
ମୁଁ ଆକ୍ଚୁଆଲି ସେତେବେଳେ ବହୁତ ଅସୁନ୍ଦର ଦେଖାଯାଉଥିଲି, ପୁରା ଅଡ୍ ଦେଖାଯାଉଥିଲି। ମୋ ମୁହଁରେ ପିମ୍ପଲ ଗୋଟେ ବି ମାନେ ଚିହ୍ନ, ଏମିତି କୌଣସି ଜାଗା ନଥିଲା ଯେ ପିମ୍ପଲ ନଥିଲା। ବହୁତ ସାରା ପିମ୍ପଲ ଥିଲା ଆଉ ବହୁତ ପତଳା ଥିଲି। ଯେତେବେଳେ ଇଏ ଜିମ୍ ଫିମ୍ ଟିକେ ଯାଅ, ଯେତେବେଳେ ଆଙ୍କ ପାଖରେ ପଇସା ଥାଏ, ସେତେବେଳେ ଘରୁ ସବୁ ଦିଅନ୍ତି ନା, ମାମୁଁ ଫାମୁ ଟିକେ ଦିଅନ୍ତି ଖର୍ଚ୍ଚ। ଇଏ ସବୁ ପଇସା ମତେ ଟିକେ ଦେଇଦିଅନ୍ତି, ନେଇଯା, ଅଣ୍ଡା ଟିକେ ଖାଇଦବ, ଜିମ୍ ଟିକେ ପଳେଇବ, ଚିକେନ ଟିକେ ଖାଇଦବ, ଏମିତି ଆଉ। ତ ଇଏ ଟିକେ ବହୁତ ସାହାଯ୍ୟ କରିଥିଲେ। ତ ତାଙ୍କର ସାହାଯ୍ୟ ଇଏ ଗୁଡ଼ା ମୁଁ ଭାବିଲି ନା, ସେଥିପାଇଁ ଆଉ ଥରେ କଥାବାର୍ତ୍ତା ହେଇକି ପ୍ୟାଚଅପ୍ କରିଦେଲି ଆଉ।
ହେଲେ ଯିଏ ଝଗଡ଼ା କରେ ମନାଏ କିଏ ଆଉ କେମିତି ମନାଏ? ତମେ କେମିତି ମନାଅ ଭାଇକି?
ସିଏ ହିଁ ଝଗଡ଼ା କରନ୍ତି, ଝଗଡ଼ା କିଛି ନାହିଁ। ସେଇ ଗୋଟେ ହିଁ ଥିଲା ଯୋଉଟା ମାନେ ପୁରା ମାନେ କହିବାକୁ ଗଲେ ଯୋଉଟା ମାନେ ଖାଲି କାନ୍ଦି କାନ୍ଦି ଯାଇଛି ଦିନ ସେଇ 7 ମାସ ବାସ୍। ମୁଁ ସବୁବେଳେ ଆଉ ନାହିଁ, ବେଳେବେଳେ ମଝିରେ ମଝିରେ କଲ୍ ପଳେଇ ଆସେ ଆଙ୍କ, ମାନେ ବ୍ଲକ୍ କରିଦେଇଥାଏ ମୁଁ ନମ୍ବର ରାଗିକି। ତ ମୁଁ ବ୍ଲକ୍ କରିଦେଇଥିଲି ନମ୍ବରଟା ଯେ ମୁଁ ଏମିତି ମନା କରୁଥିଲି, ମୋତେ ପୁଣି ଆଉଥରେ ସେଇଗୁଟା ମାନେ କହିକି ଆଉଥରେ ମୋତେ, ମୁଁ ବି ତ କହୁଥିଲି ନା ମୋ ଫ୍ୟାମିଲି ଯୋଉଠି ବାହାର କରିବେ ମୁଁ ସେଇଠି। ତ ମୋତେ ଏମିତି ମାନେ ବାଧ୍ୟ କରିଦେଲେ ଭଲ ପାଇବା ପାଇଁ, ଭଲ ଭଲ କଥା, ମାନେ ସବୁବେଳେ ଭଲ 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 କଥା କହି ମାନେ ମୋତେ ବାଧ୍ୟ କରିଦେଲେ ତାଙ୍କୁ ଭଲ ପାଇବା ପାଇଁ। ତାଙ୍କ ଭଲ ଭଲ କଥାରେ ହିଁ ବାସ୍ ମୁଁ ଭଲ ପାଇଗଲି। ମୁଁ ଏମିତି ଭାବେ ସବୁବେଳେ। ଏଇ ଯେତେବେଳେ ମାନେ ଫୋନ୍ଟା ଯେଉଁ ମାନେ ସେ ଯେଉଁ କଲେ, ବ୍ରେକଅପ୍ କଲେ ତାଙ୍କ ଫ୍ୟାମିଲି ପାଇଁ, ସେତେବେଳେ ତାପରେ ଏମିତି ରାଗି ବ୍ଲକ୍ କରିଦେଇଥିଲେ। ବେଳେବେଳେ ତାଙ୍କ ନମ୍ବରରେ କଲ୍ ପଳେଇ ଆସେ ସେଇ ମାସ ମାସ ଭିତରେ, ନହେଲେ 15 ଦିନ ଥରେ ପଳେଇ ଆସେ। ତାପରେ ମୁଁ ବହୁତ ଖୁସି ହେଇଯାଏ। ମୁଁ ସେଇଗୁଡ଼ା ସେମିତି ଅନ୍ କରିକି ସେ ସ୍କ୍ରିନ୍ ଉପରେ ସେମିତି ରଖିଥାଏ, ତାକୁ ସେମିତି ଦିନ ସାରା ଦେଖୁଥାଏ, ମୋତେ ଏ ପିଲା ମନେ ରଖିଛନ୍ତି, ଏମିତି ମନେ ରଖିଛନ୍ତି ସେ, ଏମିତି ଭାବି ଖୁସି ହେଇଯାଏ। ତାପରେ ମାନେ ଖୁସି ହୁଏ, ହସେ, ଆଡ଼େ କାନ୍ଦ ବି ଲାଗେ, ବହୁତ କାନ୍ଦେ। ତାପରେ ଏମିତି 7 ମାସ ପରେ ତାପରେ ଆଙ୍କର ଗୋଟେ ସାଙ୍ଗ ଥିଲେ, ଗୋଟେ ରୂପା ବୋଲି ଗୋଟେ ସାଙ୍ଗ, ତାଙ୍କୁ ଇଏ କଲ୍ କଲେ ତ ମୁଁ ଅଲଗା ଅଲଗା ନମ୍ବରରୁ କଲ୍ କଲେ।
ସବୁ ନମ୍ବର ବ୍ଲକ୍ କରିଦିଅନ୍ତି। ତ ମୁଁ ଆଉ ଗୋଟେ ଝିଅ ପିଲା, ମୁଁ କହିଲି ଝିଅ ପିଲା ସାଙ୍ଗ ଗୋଟେ ମୋର ଅଛି, ତା ପାଖରୁ କଥାବାର୍ତ୍ତା ହେଇକି କାଳେ କଥା ହେଇଯିବ। ତ ତାକୁ ମୁଁ ହେଲ୍ପ ମାଗିଲି, ସିଏ କଥାବାର୍ତ୍ତା ହେଲା। ତାପରେ ଇଏ ତାକୁ ବି ବ୍ଲକ୍ ମାରିଦେଲେ। ତାପରେ କ'ଣ ହେଲା, ଆଉଥରେ ଅଚାନକ ଅନବ୍ଲକ୍ କଲେ ମୋତେ। ମାନେ ଅନବ୍ଲକ୍ କଲେ ମାନେ କ'ଣ, ମୁଁ ଆଉ ଗୋଟେ ଝିଅଟା ଆଙ୍କ ସାଙ୍ଗକୁ ଗୋଟେ କହିଲି ଦେଖା କରିବା ବୋଲି, ମିଛରେ କହିକି ତାଙ୍କୁ ନେଇକି ଆସିଥିଲି, ଜୟଦେବ ବାଟିକା ନେଇକି ଆସିଥିଲେ। ତାପରେ ସେଇଠି ଅଚାନକ ଦେଖା କଲି, ସେଇଠି ଭୁଲଭାଲ ମାଗିଲି, ଯାହା ହେଇଛି ହେଇଛି ଛାଡ଼, ଏବେ କେମିତି କ'ଣ ଆଗକୁ ଆମେ ସମସ୍ତଙ୍କୁ କନଭିନ୍ସ କେମିତି କରାଇବା, ରାଜି କେମିତି କରାଇବା କହିକି କଥାବାର୍ତ୍ତା ହେଲେ। ତାପରେ ଡାଇରେକ୍ଟ ନେଇକି ଆଙ୍କୁ ଘରକୁ, ମାନେ ଘରକୁ ନେଇକି ଯାଇଥିଲି ଥରେ। ତାପରେ ଫୋନରେ କଥାବାର୍ତ୍ତା କରେଇଲି ବୋଉ ସହିତ, ଧୀରେ ଧୀରେ କଥାବାର୍ତ୍ତା ହେଲେ ଭଲ ବୋଲି। କଥାବାର୍ତ୍ତା ହେଲାକୁ ଧୀରେ ଧୀରେ ମୁଁ କହିଲି କଥାବାର୍ତ୍ତା ହେଲେ ମାଇଣ୍ଡଟା ଆକ୍ଚୁଆଲି ଚେଞ୍ଜ ହବ ଟିକେ। ଯାହା ବାବାଙ୍କ ସହିତ କଥା ହେଲେ, ବାବା ବହୁତ ଭଲ ମୋର, ବାବାଙ୍କ ସହିତ କଥା ହେଲେ ଇଏ ବାବାଙ୍କୁ ପୁରା ରଖିଦେଲେ, କ୍ୟାପଚର କରିଦେଲେ ଆଉ ବାବାଙ୍କ ସହିତ କଥା ହେଇକି। ଆଉ ତ ବାବା ବି ଆଉ ମନା କରିପାରିଲେନି, ହେଇକି ଘରକୁ ଯାଇକି ଦେଖା ହେଇକି ଫାଇନାଲ ହେଇଗଲା ସେଠି ଏନଗେଜମେଣ୍ଟ ଗୋଟେ ଥରରେ ଆଉ।
ତ ବାହାଘର ପରେ ଏବେ କେମିତି କ'ଣ ପରିସ୍ଥିତି ଚାଲିଛି, କେମିତି କ'ଣ ସିଚୁଏସନ୍ ସାମ୍ନା କରିବାକୁ? ନା ଲଭ୍ ରିଲେସନରେ ଯେତେବେଳେ ଥାଏ ସେତେବେଳେ ଗୋଟେ ପରିସ୍ଥିତି ଥାଏ, ମ୍ୟାରେଜ୍ ପରେ ଆଉ ଟିକେ ରେସ୍ପନ୍ସିବିଲିଟିଜ୍ ଆସିଯାଏ କାନ୍ଧକୁ। ତ ଏବେ କେମିତି ଚାଲିଛି ସେ ଲାଇଫଟି?
ବହୁତ ମାନେ ବହୁତରୁ ବହୁତ ଖରାପ ସିଚୁଏସନ୍ ଅଛି, କିନ୍ତୁ ବାସ୍ ଆମେ ଖାଲି ମୁହଁରେ ସ୍ମାଇଲ୍ ରଖିକି ବାସ୍ କାମ କରି ଚାଲିଛୁ, ବାସ୍ ମାନେ କର୍ମ କରୁଛୁ। ତ ବାସ୍ ସେଇଟା ଆମେ କ'ଣ ମାନେ ଆମେ ଏତେ ମାନେ ଏବେ ବିଜି ଯେ ମାନେ ବାସ୍ କାମ ହିଁ କରୁଛୁ। ସିଏ ମାନେ ବାହାରେ ତାଙ୍କର
ଏବେ ଏତେ ଷ୍ଟ୍ରଗଲ୍ କରୁଛୁ, ମାନେ ଷ୍ଟ୍ରଗଲ୍ ତ କହିଲେ ସରିବନି, ଏତେ ଷ୍ଟ୍ରଗଲ୍ କରୁଛୁ। ମାନେ ଭାବୁଥିଲି ଯେ ଦିନ ସାରା ଏବେ ଫ୍ରି ରହୁଛୁ, ଏବେ କିନ୍ତୁ ଦିନ ସାରା ଏବେ ଟାଇମ୍ ନାହିଁ। ଏବେ ବି ଯୋଉ ଆସିଛୁ, ଆମ କାମ ପେଣ୍ଡିଙ୍ଗ ପଡ଼ିଛି। ମାନେ ଆମର ଆକ୍ଚୁଆଲି ମୋମୋସର ଗୋଟେ ଷ୍ଟଲ୍ ଅଛି, ଛୋଟ ଷ୍ଟଲ୍, ତ ସେଇ କାମଟା ଦିନ ସାରା ପଳଉଛି। ଆଉ ମୁଁ ନିଜେ ମୁଁ ଗାଡ଼ି ବି ଚଲାଏ, ମୋ ଗାଡ଼ି ଅଛି, ମୁଁ ଗାଡ଼ି ଚଲାଏ। ତ ସିଆଡ଼ୁ ଗାଡ଼ି ଚଲାଉଛି, ଇଆଡ଼ୁ ମୋମୋର କାମ ଇଏ ହ୍ୟାଣ୍ଡେଲ୍ କରୁଛନ୍ତି, ଦିନ ସାରା ଲାଗିଯାଉଛି। ସମସ୍ତ ସବୁ କିଛି ଏକା କଲାବେଳକୁ ତ ଟାଇମ୍ ଲାଗିବ ନା। ତ ଇଏ କରୁଛନ୍ତି, ମୁଁ ବି ମଝିରେ ମଝିରେ ଯାଇ ଠିଆ ହୁଏ। ଗାଡ଼ି ଯିଏ ଯାହା ଆସିଲା, ଭଡ଼ା ଆସିଲା, ଗାଡ଼ି ନେଇକି ପଳାଏ। ତାପରେ ତା ଭିତରେ ଆମେ ମାନେ ମୁଁ 3 ଦିନ ଯଦି ଗାଡ଼ି ଚଲେଇବି, ମୁଁ ଗୋଟେ ଦିନ ଗ୍ୟାପ୍ ରଖିଥିବି, ଆମେ ଭିଡ଼ିଓ ବନେଇବା। ତ ଗୋଟେ ଦିନ ଗ୍ୟାପ୍ରେ ଆମେ ଭିଡ଼ିଓ ବନଉଛୁ। ତାପରେ ପୁଣି 3 ଦିନ କାମ କରୁଛୁ, ପୁଣି ଗୋଟେ ଦିନ ଗ୍ୟାପ୍ ନେଇକି ପୁଣି ଭିଡ଼ିଓ ବନଉଛୁ, ଏଇଭଳିଆ। ତାପରେ ଆମର ଛୋଟ ଝିଅ ବି ଗୋଟେ ଅଛି, ତାର ବି କାମ, ମାନେ ସବୁ କିଛି ଆକ୍ଚୁଆଲି ହ୍ୟାଣ୍ଡେଲ୍ କରୁଛନ୍ତି ଇଏ। ମୁଁ ଯଦି 40% କାମ କରୁଛି, ଇଏ 60% କାମ କରୁଛନ୍ତି, କାହିଁକିନା ଘର, ଝିଅ, ତା ସହିତ ସେଇ ଯେଉଁ ଦୋକାନର କାମ, ଆଉ ବହୁତ କିଛି କରୁଛନ୍ତି।
ତାହେଲେ ଏତେ ବର୍ଷର ଲଭ୍ ଆଉ ମ୍ୟାରେଜ ପରେ କ'ଣ ଲାଗୁଛି ଯେ ଏଇ ଜିନିଷଟା ହିଁ ରହିଲେ ଲାଇଫଟା ଗୋଟେ ଭଲ ସକ୍ସେସଫୁଲ ଲଭ୍ ଷ୍ଟୋରି ଆଉ ଗୋଟେ ମ୍ୟାରିଟାଲ ଲାଇଫ ଗୋଟେ ବଞ୍ଚି ପାରିବ ଗୋଟେ କପଲ?
ହଁ, ସେଇଟା ତ ମାନେ ମୁଁ ଘରେ ନାଇଁ,
କଣ ରହିବା ନିହାତି
ଦେଖ, ପ୍ରଥମ କଥା ଦି ଜଣ ଦି ଜଣଙ୍କୁ ସପୋର୍ଟ କରୁଥିବା ଦରକାର।
ମୁଁ ଆକ୍ଚୁଆଲି
ଆଉ ଗୋଟେ କଥା ହଉଛି, ମାନେ ଯୋଉ କଷ୍ଟ ଆସିଲେ ଯୋଉ ସମସ୍ତେ ଡାଉନ ହେଇଯାଆନ୍ତି, ଭାବନ୍ତି ଆମର ଏବେ ଖରାପ ସିଚୁଏସନ ଚାଲିଛି, ମୁଣ୍ଡ କାମ ଦିଏନି ଆକ୍ଚୁଆଲି ଖରାପ ସିଚୁଏସନ।
ମୁଁ ସେଇଭଳିଆ ଲାଇଫ୍ ପାର୍ଟନର ଗୋଟେ ଥିବା ଦରକାର, ଯିଏ କାନ୍ଧରେ ହାତ ପକେଇ କହିବ, ନାଇଁ, ତମ ପଛରେ ମୁଁ ଅଛି, ଚାଲ, ଯାହା ଅଛି, ଯେତେବେଳେ ଯାହା ସିଚୁଏସନ୍ ହଉଛି ହଉ। ଖାଇବା ବି ଏମିତି ଆମେ ମାନେ ଦିନ ଅଛି, ମାନେ ଆମେ ଏବେ ବି ସୁଦ୍ଧା ପଖାଳ ସହିତ ଆଚାର ଖାଉଛୁ। ମାନେ ଭିଡ଼ିଓ ଗୁଡ଼ା ଦେଖିଥିବେ, ମୁଁ ବେଶୀ ପଖାଳକୁ ବେଶୀ ଫୋକସ୍ କରେ, ଇଏ ବି ପଖାଳ ଖାଆନ୍ତି। ଆମେ ଏମିତି ଦେଖାଯାଉଛୁ ବୋଲି ଆମେ ଏଇଟା ଖାଉଛୁ, ସେଇଟା ଖାଉଛୁ, ସେଇଟା ନୁହଁ। ପୁରା ଦେଶୀ ଲାଇଫଷ୍ଟାଇଲ୍ ଆମର। ବାଇଗଣ, ଟମାଟୋ, ଆଳୁ ଭଜା, ପିଆଜ, ଏଇଗୁଡ଼ା ସବୁ ହିଁ ଆମେ ଖାଉ। ଆଉ ଅଧିକ ଏତେ ମାନେ ଆଜ୍ୟ ବାଜ୍ୟ ଜିନିଷ କିଛି ଖାଉନୁ। ଖାଲି ଭିଡ଼ିଓ ପାଇଁ ଜଷ୍ଟ ଗୋଟେ କରିଦେଉଛୁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାଠୁ। ଆଉ ସୋସିଆଲ ମିଡ଼ିଆରେ ତ ଆମେ ଟୋଟାଲ୍ ଆକ୍ଟିଭ୍ ନଥିଲୁ, ଆମେ କିଛି ଜାଣି ହିଁ ନଥିଲୁ। ଇନଷ୍ଟାଗ୍ରାମରେ ଏମିତି ଗୋଟେ ବାଇ ମିଷ୍ଟେକ୍ ଗୋଟେ ଭିଡ଼ିଓ ମୁଁ ବନେଇଲି, ସମସ୍ତେ କହିଲେ, ଆରେ ଭଲ ଦେଖାଯାଉଛି, ଗୋଟେ ଭିଡ଼ିଓ ବନଉନୁ। ଏମିତି କହିକି ବନେଇ ଦେଖିଲି ଗୋଟେ ଫାଷ୍ଟ ଭିଡ଼ିଓ ମୋର ଗୋଟେ 1 ମିଲିୟନ୍ ପଳେଇଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆମେ ଦେଖିବା ଚାଲ। ଇନଷ୍ଟାଗ୍ରାମ କିନ୍ତୁ ତା ପୂର୍ବରୁ ଟୋଟାଲ୍ ୟୁଜ୍ କରୁନଥିଲି। ତାପରେ ଏମିତି ଚଲଉ ଚଲଉ ଇନଷ୍ଟାଗ୍ରାମ ୟୁଜ୍ କଲି। ତାପରେ ଏବେ କିଛି ଦିନ ହେବ ୟୁଟ୍ୟୁବ୍ ଖୋଲିଛୁ।
କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ଆପଣଙ୍କ ସାଇଡ଼ରୁ ଟିକେ ବେଶୀ ସାକ୍ରିଫାଇସ୍ ଆପଣ କରିଛନ୍ତି, କାହିଁକିନା ଝିଅମାନେ ସବୁବେଳେ ଚାହାନ୍ତି ଯେ ଆମର ଗୋଟେ ସେମିତିକା ପିଲା ଦରକାର, ସେମିତିକା ଫ୍ୟାମିଲି ଦରକାର, ଯେଉଁମାନେ ସେଟେଲ୍ ଥିବେ, ତ ଆମେ ଯଦି ତାଙ୍କ ପାଖରେ ରହିବୁ, ଯେଉଁଠିକି ଆମେ ଖୁସିରେ ରହିପାରିବୁ, ଆମର ସବୁ ୱିଶ୍ ଫୁଲଫିଲ୍ ହେଇପାରିବ। କିନ୍ତୁ ଆପଣ ଜଣେ ଏମିତି ପାର୍ଟନରକୁ ଚୁଜ୍ କଲେ ଯିଏ କେବଳ ଆପଣଙ୍କୁ ଲଭ୍ ହିଁ ଦେଇପାରୁଥିଲେ, ତା ଛଡ଼ା ଆଉ କିଛି ନଥିଲା। ତ ସେ ସିଚୁଏସନ୍ ଆଉ ସେ ଟାଇମ୍ରେ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା ଆଉ ଏପର୍ଯ୍ୟନ୍ତ ଯେ ଆପଣ କ'ଣ ଫିଲ୍ କରନ୍ତି ସେ ଜିନିଷକୁ ନେଇକି?
ନାଇଁ, ମୁଁ ଗୋଟେ ଏମିତି ପିଲା, ମାନେ ମୋତେ ଯିଏ ବି ମାନେ ମୁଁ ମୋ ସାଙ୍ଗ ଯେଉଁମାନେ ଅଛନ୍ତି, ମୁଁ ଅଧିକ ହାଇ ଫାଇ ପିଲାଙ୍କ ସହିତ ସାଙ୍ଗ ହୁଏନି। ମୋତେ ପସନ୍ଦ ନୁହଁ ସେମାନଙ୍କ ଚାଲିଚଳଣି। ମାନେ ସେମାନେ ଦେଖୁଥିବେ ଗୋଟେ, ଆଉ ଗୋଟେ ପ୍ରକାର କହୁଥିବେ। ମାନେ ଘରେ କହୁଥିବେ, ହେଇ କ'ଣ ହେଲା, ଆସୁଥିବେ ହ୍ୟାଲୋ, ଏମିତି ଫୁଲେଇ ହେଇ କହୁଥିବେ। ତ ମୋତେ ଗୋଟେ ଜମାରୁ ପସନ୍ଦ ନୁହଁ। ତ ସେ ସବୁ ପିଲାଙ୍କ ପାଖରୁ ମୁଁ ଦୂରେଇ ରୁହେ। ଆଉ ଯେତେବେଳେ ଆଙ୍କ ସିଚୁଏସନ୍ଟା ମୁଁ ଦେଖିଲି, ତ ମୋତେ ମାନେ ଭଲ ଲାଗିଲାନି, ମୋତେ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ଆକ୍ଚୁଆଲି ମୁଁ ମାନେ ଏତେ ମାନେ ଭଲ ପିଲା, ତ ଏମିତି ସିଚୁଏସନ୍ରେ କେମିତି ରହିପାରୁଛନ୍ତି? ନାଇଁ, ମୁଁ ଆଙ୍କୁ ହେଲ୍ପ କରିବି। ମାନେ ମୁଁ ତାଙ୍କ ସିଚୁଏସନ୍ ଦେଖିକି ମୁଁ କହିଲି, ନାଇଁ, ମୁଁ ତାଙ୍କ ପାଇଁ ସବୁ କିଛି କରିବି, ମାନେ ଯେତେ ବି ପରିଶ୍ରମ ହଉନା କାହିଁକି ମୁଁ କରିବି। ମୁଁ ସବୁବେଳେ ଏଇଟା ହିଁ ଭାବେ। ମୁଁ ଭାବେନି ଯେ ନାଇଁ, ତାଙ୍କର କିଛି ନାହିଁ, ମୁଁ ତାଙ୍କୁ ଛାଡ଼ିଦେବି, ଏଇଟା ଭାବେନି। ମୁଁ ସବୁବେଳେ ଭାବେ ତାଙ୍କ ସାଥ ଦେବି ସବୁବେଳେ, ତାଙ୍କୁ କେମିତି ମାନେ ଆମେ ଦୁଇ ଜଣ ମିଶିକି କେମିତି ମାନେ ଆଗକୁ ଲାଇଫରେ ବଢ଼ିବୁ, ମୁଁ ସବୁବେଳେ ସେଇଟା ହିଁ ଭାବେ, ବାସ୍, ଆଉ ନହେଲେ କିଛି ନାହିଁ।
ତ ଆଗକୁ ଫ୍ୟୁଚରକୁ ନେଇକି କ'ଣ ଏମ୍ ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ଫ୍ୟୁଚରକୁ ନେଇ କେବଳ ଏଇନା ଆମର ବାସ୍ ପଇସା ହିଁ ଦରକାର। ମାନେ ଆମ ଘର ସିଚୁଏସନ୍ ଆପଣ ଦେଖିଲେ ହିଁ ଜାଣିବେ ଯେଉଁଟା, ଆଉ କେବଳ ହିଁ ପଇସା ଦରକାର। ଆମେ ଏବେ ଖାଲି ବାସ୍ ଖାଲି ଆମର
ଏବେ ଖାଲି ଆମେ ହାର୍ଡୱାର୍କ କରିବାକୁ ଚାହୁଁଛୁ।
ହଁ, ଏବେ
ଏକ୍ସପେକ୍ଟେସନ କିଛି ନାହିଁ। ସୋସିଆଲ ମିଡ଼ିଆରେ ତ ସମସ୍ତେ ଫେମସ୍ ହେଉଛନ୍ତି, ଆମେ ଜାଣିବାକୁ ପାଇଲୁ। କାହିଁକିନା ମୁଁ ଏବେ ବି ଆମେ କୁଆଡ଼େ ଗଲେ, ବୁଲିବାକୁ ଗଲେ ବି ସମସ୍ତେ ଦେଖା ହେଉଛନ୍ତି, ଫଟୋ ଉଠାଉଛନ୍ତି ଆମ ସହିତ, ଆମକୁ ସେଇଟା ଖୁସି ଲାଗୁଛି। ମାନେ ବହୁତ ବହୁତ ଆଡ଼େ ଯୁଆଡ଼େ ବି ଗଲେ ବି ଯାହାହେଲେ ବି ଗୋଟେ କିଏ ଗୋଟେ ଫ୍ୟାନ୍ ଫଲୋଅର୍ସ ଥିବ। ଏତିକିରେ ଯଦି ଏତେ ଆଗକୁ ବଢ଼ିଲୁ ଆମେ, ଆହୁରି ବି ହେବେ, ସେଇଟା ଗୋଟେ ଏକ୍ସପେକ୍ଟେସନ ରଖୁଛୁ ଆମେ। କିନ୍ତୁ ଏବେ ଗୋଟିଏ ମାଇଣ୍ଡରେ ଅଛି, କଷ୍ଟ କରିଚାଲିବୁ ଗୋଟେ ଆଉ 10-15 ବର୍ଷ, ଯେଉଁ ଯାଏଁ ଆମେ ବୁଢ଼ା ବୁଢ଼ୀ ମାନେ ନ ହେଇଛୁ, ସେଇ ଯାଏଁ କରିଚାଲିବୁ କଷ୍ଟ। ତାପରେ ଦେଖିବା ଯାହା ହେଉଛି। କିଛି ମିଳିବ ବୋଲି ସେମିତି ଆଶା ନାହିଁ। କିନ୍ତୁ ଏଇଥିରୁ ବି ଏବେ ସମସ୍ତେ କହୁଛନ୍ତି, ୟାର ଇନଷ୍ଟାଗ୍ରାମରେ ଏତେ ଭ୍ୟୁ ଯାଉଛି, ପଇସା ମିଳୁଥିବ, ଆରେ ୟୁଟ୍ୟୁବରୁ ପଇସା ଆସିଲାଣି। ଏ ପଇସା ଦବ କିଏ? ମାନେ ସେମାନେ ଜାଣିନାହାନ୍ତି ନା, ଏତେ ବି ଆମେ ଇଏ ହେଇନୁ ଯେ ଆମେ ପଇସା ଅର୍ନ କରିପାରିବୁ। କିନ୍ତୁ ସମସ୍ତେ ଭାବୁଛନ୍ତି ଆମେ ପଇସା ମାନେ ଅର୍ନ କରୁଛୁ। ଦେଖିଲା ବେଳୁ ପଇସା ଖର୍ଚ୍ଚ କରି ଗାଡ଼ିରେ ତେଲ ପକେଇକି ଆମେ ଯାଇକି ଭିଡ଼ିଓ ବନଉଛୁ, ଖରାରେ ଦିନେ କାମ ବନ୍ଦ କରିକି ଯାଇକି ଭିଡ଼ିଓ ବନଉଛୁ, ସେଗୁଡ଼ା କିଏ ଦେଖୁନାହାନ୍ତି। ଏଇଭଳିଆ ଏବେ କଷ୍ଟ ବାସ୍ କରିବାକୁ ଚାହୁଁଛୁ, ଫଳକୁ କିଛି ଆଶା ନାହିଁ, ଫଳ ଯେବେ ମିଳିବ ମିଳିବ।
Thank you so much. ବହୁତ ହି ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା କରିକି। ଆପଣଙ୍କର ଲଭ୍ ଷ୍ଟୋରି ଆମ ସହିତ ସେୟାର କଲେ, ଆମ ଦର୍ଶକମାନଙ୍କ ସହିତ ସେୟାର କଲେ। ତ ଗୋଟେ ହିଁ ଯେଉଁ ଉଦାହରଣ ଥାଏ ନା ଯେ ଭଲ ପାଇବାକୁ କେବଳ ଭଲ ପାଇବା ହିଁ ଦରକାର, ପଇସା ଦରକାର ହେଇନଥାଏ କି କାଷ୍ଟ ଦରକାର ହେଇନଥାଏ। କେବଳ ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ ଆଉ ଟ୍ରଷ୍ଟ ରହିବ, ଦେନ୍ ସବୁ ଭଲ ପାଇବାର ଗୋଟେ ଏଇପରି ସକ୍ସେସ୍ ମିଳିବ ସବୁ ଲଭ୍ ଷ୍ଟୋରିକୁ। ତ ଆଶା କରିବୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।